କୋଦଳାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ବୃହତ କୃଷି ପ୍ରସାରଣ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା କୋଦଳା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ କୋଦଳାଠାରେ ଏକ ବୃହତ କୃଷି ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାହକଙ୍କୁ ସୁବିଧା ସୁଯୋଗ ତଥା ବିଶେଷ କରି କୃଷି କ୍ଷେତ୍ରରେ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ସୁବିଧା ଉପଲବ୍ଧ କରାଇବା ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
ମୁଁ ଆକାଶ ମହାନ୍ତି। ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଜୋନାଲ ଅଫିସ ଭୁବନେଶ୍ୱରରେ ସହାୟକ ମହାପ୍ରବନ୍ଧକ ହିସାବରେ କାମ କରେ। ଆଜି ଏଠାରେ ଆମର ଯେଉଁ ଏଗ୍ରିକଲଚର ଆଉଟରିଚ୍ ପ୍ରୋଗ୍ରାମ ହେଉଛି ବ୍ରହ୍ମପୁର ସର୍କଲ ତରଫରୁ, ସେଥିରେ ମୁଁ ପ୍ରତିନିଧିତ୍ୱ କରୁଛି ଭୁବନେଶ୍ୱର ଜୋନକୁ। ଆଜି ପ୍ରତାପ ସାର୍ଙ୍କର ଇଏରେ ତରଫରୁ ଏଠାରେ କୋଦଳାଠାରେ ଏକ ଏଗ୍ରିକଲଚର ଆଉଟରିଚ୍ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଏଥିରେ ଆମେ ମେନଲି ଏଗ୍ରିକଲଚର ରିଲେଟେଡ୍ ଲୋନ୍ ଆମେ ଯାହା ଦଉଛୁ, ସେଲ୍ଫ ହେଲ୍ପ ଗ୍ରୁପ ଏବଂ ଅନ୍ୟ ଜିନିଷ ଯେମିତି ସାମାଜିକ ସୁରକ୍ଷା ସିଷ୍ଟମ, ଯେମିତି ପିଏମ୍ ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ଅଟଳ ପେନସନ ଯୋଜନା, ସେସବୁକୁ ପ୍ରମୋଟ କରୁଛୁ। ଆମେ ଲୋକଙ୍କର ଆମମାନଙ୍କ ଭିତରେ ଯୋଉ ଅଛି, ଯୋଉ ଆମ ଭିତରେ ଯୋଉ ବ୍ୟବସ୍ଥା ଇଏ ଅଛି, ଆମ ସହିତ ଯୋଉ ଆମର ରିଲେସନସିପ ଅଛି, ତାକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛୁ।
ମୁଁ ପ୍ରତାପ କୁମାର ବାରିଗଞ୍ଜନ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବ୍ରହ୍ମପୁର ସର୍କଲର ମୁଁ ସର୍କଲ ହେଡ୍ ଅଛି।
କଣ ଆଜିର କାର୍ଯ୍ୟକ୍ରମଟା ଥିଲା?
ଆଜି ଆମର ଏଠାରେ କୋଦଳା ବ୍ରାଞ୍ଚ ଶାଖା ତରଫରୁ ଆମେ ଏଠାରେ ଏଗ୍ରିକଲଚର ଆଉଟରିଚ୍ ପ୍ରୋଗ୍ରାମ କରୁଛୁ, ଯୋଉଟାକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାରା ଦେଶରେ ସବୁ ଜାଗାରେ ଆଜି ଏଗ୍ରିକଲଚର ଆଉଟରିଚ୍ ପ୍ରୋଗ୍ରାମ କରୁଛି। ଆଉ ଏଇଭଳିଆ ପ୍ରୋଗ୍ରାମ ଆମେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଜାଗାରେ କରୁଛୁ। ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ବହୁତ ଲୋକ ଅଛନ୍ତି, SHG ମହିଳାମାନେ ଅଛନ୍ତି, ବିଭିନ୍ନ ପ୍ରକାର କୃଷି ଉଦ୍ୟୋଗୀମାନେ ଅଛନ୍ତି, ଯୋଉଟାକି ସେମାନେ ସଠିକ ନିର୍ଣ୍ଣୟ ନେଇପାରନ୍ତିନି, କୋଉ ବ୍ୟାଙ୍କ ଯିବେ, କୋଉ ସ୍କିମ୍ରେ କୋଉ ଲୋନ୍ ନେବେ, କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ, କାହାର କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଅନ୍ୟ ବ୍ୟାଙ୍କ ସହିତ କାହାର ତୁଳନା କରିପାରନ୍ତି ନାହିଁ। ସେଥିପାଇଁ ଏଇଟା ଗୋଟେ ଆମ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଗୋଟେ ପ୍ରୟାସ କି ଆମେ ପ୍ରତ୍ୟେକ ମାସରେ ବିଭିନ୍ନ ଜାଗାରେ ଏଇଭଳିଆ ପ୍ରୋଗ୍ରାମ ଆୟୋଜନ କରି ଲୋକଙ୍କ ପାଖରେ ପହଞ୍ଚିବୁ, କୃଷକମାନଙ୍କ ପାଖରେ ପହଞ୍ଚିବୁ, କୃଷି ଉଦ୍ୟୋଗୀମାନଙ୍କ ପାଖରେ ପହଞ୍ଚିବୁ, SHG ମହିଳାମାନଙ୍କ ପାଖରେ ପହଞ୍ଚିବୁ। ଆମର ଗୋଟେ ସୂର୍ଯ୍ୟ ଘର ଯୋଜନା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, ଏଇଟା ଆମର ପ୍ରତ୍ୟେକ ରାଜ୍ୟରେ ବି ଏଇଟା ଇମ୍ପ୍ଲିମେଣ୍ଟ କରାଯାଇଛି। ଏଥିରେ ଆପଣଙ୍କର ସବସିଡି, ଲୋକଙ୍କୁ ଆମେ ସରକାର ସବସିଡି ଦେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡି ଦେଉଛି, ରାଜ୍ୟ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ବି ସବସିଡି ଦେଉଛନ୍ତି। ତ ବହୁତ କମ୍ ଇଣ୍ଟରେଷ୍ଟରେ, 6% ଇଣ୍ଟରେଷ୍ଟରେ ଆମେ ଲୋନ୍ ସୁବିଧା ଉପଲବ୍ଧ ଅଛି। ଯେଉଁମାନଙ୍କର ନିଜସ୍ୱ ଘର ଥିବ, ସେମାନେ ଚାହୁଁଥିବେ ସୂର୍ଯ୍ୟ ଘର ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, ସେଥିପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବହୁତ କମ୍ ଇଣ୍ଟରେଷ୍ଟରେ ଏଠି ଲୋନ୍ ବନ୍ଦୋବସ୍ତ କରିଛି। ସରକାରଙ୍କ ତରଫରୁ ସବସିଡି ବି ଅଛି। ଆପଣମାନେ ଯେତେ କରେଣ୍ଟ ଉତ୍ପାଦନ କରିବେ, ସେଇଟା ଆପଣ ଶେଷକୁ କରେଣ୍ଟ ଦେଇପାରିବେ, ଏକ୍ସେସ୍ କରେଣ୍ଟଟା ଶେଷକୁ ଦେଇପାରିବେ। ଯେତେବେଳେ ଆପଣଙ୍କର କୌଣସି କାରଣ ଯୋଗୁଁ ଆପଣଙ୍କର କରେଣ୍ଟ ଉତ୍ପାଦନ କମିଗଲା ବା ବର୍ଷା ଯୋଗୁଁ ଆପଣଙ୍କର କରେଣ୍ଟ ଉତ୍ପାଦନ କମିଗଲା, ଆପଣ ବଳକା କରେଣ୍ଟ ଦେଇଥିବା, ଗଭର୍ଣ୍ଣମେଣ୍ଟକୁ ଯୋଉ ବଳକା କରେଣ୍ଟ ଦେଇଥିବେ, ସେଇଟାକୁ ଆପଣ ପୁଣି ଫେରି ପାଇବେ। ଏଥିରେ ଆପଣଙ୍କୁ ମାସିକ ବିଲ୍ଟା ରକ୍ଷା ହେଇଗଲା। ଆଉ ଏଥିରେ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ସବସିଡି ଅଛି। ବ୍ୟାଙ୍କ ତରଫରୁ ଆମେ 6% ଇଣ୍ଟରେଷ୍ଟରେ, ସବୁଠୁ କମ୍ ଇଣ୍ଟରେଷ୍ଟରେ ଆମେ ସହାୟତା କରୁଛୁ।
ମୁଁ ପ୍ରଭାତ ରଞ୍ଜନ ପ୍ରଧାନ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଡ୍ ଅଫିସ ଦିଲ୍ଲୀରୁ ଆସିଛି। ଏଠିକୁ ମୁଁ ମହାପ୍ରବନ୍ଧକ ଅଛି।
କଣ କହିବେ, ସ୍ପେଶାଲ କାର୍ଯ୍ୟକ୍ରମ କଣ ପାଇଁ ଆଜି କୋଦଳାରେ?
ପ୍ରଥମେ ତ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ଆଉଟରିଚ୍ ପ୍ରୋଗ୍ରାମକୁ ମିଡ଼ିଆ କଭରେଜ ଦେଉଛନ୍ତି। ଆଜିର ଏଇ ଆଉଟରିଚ୍ ପ୍ରୋଗ୍ରାମଟା ଆମେ ସମସ୍ତ ଭାରତର ସବୁ ସର୍କିଲରେ, ସବୁ ଜାଗାରେ ଏଇ ପ୍ରୋଗ୍ରାମଟା ଆମେ କରୁଛୁ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଲୋକମାନଙ୍କୁ, ଯେଉଁ ଲୋକମାନେ ବ୍ୟାଙ୍କକୁ ଆସିବାକୁ ଲାଜ କରୁଛନ୍ତି, ବ୍ୟାଙ୍କକୁ ଆସିବାକୁ ଡରୁଛନ୍ତି, ସେମାନଙ୍କୁ ଆମେ ତାଙ୍କ ପାଖକୁ ଆସିକି ଲୋକଙ୍କୁ ଆମର ଯେଉଁ ସେବା ଅଛି, ଆମର ଯେଉଁ ବହୁତ ବିଭିନ୍ନ ସ୍କିମ୍ ଅଛି, ଯେଉଁଠିକି ସେମାନେ ଲାଭାନ୍ୱିତ ହେଇପାରିବେ, ସେଇ ବିଷୟରେ ଆମେ ବତାଉଛୁ ଏବଂ ସେମାନଙ୍କୁ ବ୍ୟାଙ୍କ ସାଙ୍ଗରେ ଯୋଡ଼ିବାକୁ ଚେଷ୍ଟା କରୁଛୁ। ଏଇଟା ଆମେ ପ୍ରତ୍ୟେକ ମାସରେ ଏଇ ପ୍ରକାର ଆୟୋଜନ ଆମେ କରୁଛୁ। ପୁରା ଭାରତବର୍ଷରେ ଏଇ ପ୍ରକାର ଆୟୋଜନ କରୁଛୁ। ଆଉ ଏହାଦ୍ୱାରା ବହୁତ ଲୋକ, ବହୁତ ମହିଳାମାନେ ବି ଲାଭାନ୍ୱିତ ହେଉଛନ୍ତି। ଯେମିତି ସେଲ୍ଫ ହେଲ୍ପ ଗ୍ରୁପର ଆମର ସ୍କିମ୍ ଅଛି, ସେଇଠି ମହିଳାମାନେ ଆପଣମାନେ ଆଜି ଦେଖିଥିବେ ବହୁତ ସଂଖ୍ୟାରେ ଆସିକରି ଏଇ ପ୍ରୋଗ୍ରାମରେ ଜଏନ୍ କରିଥିଲେ, ସେମାନେ ତାଙ୍କର ସ୍ୟାଙ୍କସନ୍ ଲେଟର ବି ନେଇଥିଲେ। ଏହାଦ୍ୱାରା ସେମାନେ ନିଜର ମାନେ ଆର୍ଥିକ ଅବସ୍ଥାକୁ ସୁଦୃଢ଼ ବି କରୁଛନ୍ତି। ଏହାଦ୍ୱାରା ଆମର ଡିଷ୍ଟ୍ରିକ୍ଟର, ଷ୍ଟେଟ୍ର ଏବଂ ଦେଶର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାରେ ବ୍ୟାଙ୍କର ଏବଂ ଆମର ଯେଉଁ କଷ୍ଟମର ମାନଙ୍କର, ଗ୍ରାହକ ମାନଙ୍କର ଏକ ମିଳିତ ଚେଷ୍ଟା ଏଇଟା।
କୋଦଳା ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି କର୍ମଶାଳାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କୋଦଳା ଶାଖା ମ୍ୟାନେଜର ପ୍ରଭାତ ରଞ୍ଜନ ପ୍ରଧାନ, ବ୍ରହ୍ମପୁର ସର୍କଲ ମୁଖ୍ୟ ପ୍ରତାପ କୁମାର ବୈରୀ ଗଞ୍ଜନ, ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରୁ ଆସିଥିବା ମହାପ୍ରବନ୍ଧକ, ଭୁବନେଶ୍ୱର ଜୋନାଲ ଅଫିସର ମହାପ୍ରବନ୍ଧକ Akash Mohanty, Brahmapur circle chief manager Subrata Kumar Debata, loan point head Rajesh Mahanta, Tapan Kumar, Saroj Kumar Patra, Santosh Kumar Pandit, assistant manager Ashwin Kumar Behera ପ୍ରମୁଖ ଉପସ୍ଥିତ ରହି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କ ସହ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ବ୍ୟାଙ୍କ ପକ୍ଷରୁ କୃଷି ଋଣ, ବ୍ୟବସାୟିକ ଋଣ ସହ ସୂର୍ଯ୍ୟୋଦୟ ଯୋଜନା ସମ୍ପର୍କରେ ଉପସ୍ଥିତ ମହଲକୁ ସଚେତନ କରାଯାଇଥିଲା। ଏହି ଅବସରରେ ଏକ ସ୍ୱାସ୍ଥ୍ୟ ଶିବିର ହୋଇଥିଲା। ଏହି ଅବସରରେ ବ୍ୟାଙ୍କରେ ଖାତା ଖୋଲି ଗ୍ରାହକ ହେବା ସହ ବିଭିନ୍ନ ପ୍ରକାର ସେବାର ଲାଭ ଉଠାଇବାକୁ ଲୋକଙ୍କୁ ଉତ୍ସାହିତ କରାଯାଇଥିଲା। ଏଥିରେ ଅଙ୍ଗାରଗାଁ ଚାଷୀ କ୍ଲଷ୍ଟର ୟୁନିଟ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷକ ସହ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।